ନାଇଁ, ମୁଁ କାଲି ଯାଇଥିଲି ଜଗନ୍ନାଥ ମନ୍ଦିର ଦର୍ଶନ କରିବା ପାଇଁ। ସେଠି ଦର୍ଶନ କରିସାରିଲା ପରେ ମୁଁ ଯାଇଥିଲି ସେ ଆମର ଯୋଉଠି ଅଭଡ଼ା ବିକା ହଉଛି, ହଁ, ଆନନ୍ଦ ବଜାର ଭିତରକୁ ଯାଇଛି। ସେଠି ମୁଁ ସେ ଜଣେ ଯେଉଁମାନେ ବିକୁଛନ୍ତି ସେ ଭାଇମାନେ, ତାଙ୍କୁ ମୁଁ କହିଲି କି ଆଉ ଅଛି କି ଘିଅ ଅନ୍ନ ଅଭଡ଼ା ଅଛି କି ପଚାରିଲାରୁ ସେ ଯେଉଁଭଳି ଭାବରେ ମାନେ ମୋତେ କଥାବାର୍ତ୍ତା କଲେ, ମୋତେ ନିଜକୁ ଖରାପ ଲାଗିଲା। ତାପରେ ମୋତେ ଏତେ ଖରାପ ଲାଗିଲା, ମୁଁ ସେଠୁ ପୁରା କାନ୍ଦ କାନ୍ଦ ମୁହଁ ହେଇକିରି ମୁଁ ପୁରା ପଳେଇ ଆସିଲି। ସିଏ ଯୋଉ ଭାଷାରେ ମୋତେ କହିଲା, ସେ ଭାଇଟି କହିଲେ ଯୋଉ ପ୍ରକାର ଭାଷାରେ ମୁଁ ଘିଅ ଅନ୍ନ ମାଗିବାର ଆଉ ସେ କଥା ମୁଁ କହିପାରିବିନି ଇଏରେ। ଆଉ ଯଦି ବୋଧ ସେଇ ଜାଗାରେ ଫୋନ୍ ପ୍ରବେଶ ଥାନ୍ତା, ମୁଁ ସାଙ୍ଗେ ସାଙ୍ଗେ ସେଇଠି ଭିଡ଼ିଓ କରିକି ଦେଖେଇଥାନ୍ତି ସବୁ ଲୋକମାନଙ୍କୁ କି ଆପଣ ଦେଖନ୍ତୁ ଏଇ ମନ୍ଦିର ଭିତରେ କୋଉ ଭଳିଆ ବ୍ୟବହାର କରୁଛନ୍ତି ବୋଲି। ଫୋନ୍ ଯଦି ସେଠି ଏଣ୍ଟ୍ରି ଥାନ୍ତା, ମୁଁ ତ ସାଙ୍ଗେ ସାଙ୍ଗେ ଭିଡ଼ିଓ କରିକି ସେଠି ପଠେଇଥାନ୍ତି। ମୁଁ ସେଠି କିଛି ବି ଅଭିଯୋଗ ସେଠି କରିନାହିଁ, କାହିଁକି ନା ମୁଁ ପ୍ରଶାସନଙ୍କ ମୁହଁକୁ ଚାହିଁ ସେଠି କିଛି ଝଗଡ଼ା ମୁଁ କଲି ନାହିଁ। ଯଦି ବାହାର ହେଇଥାନ୍ତେ ତ ତା ମୁଁ ସେଇଠି ତା ସେ ଯୋଉ କଥା କହିଲା, ମୁଁ ତାକୁ ତାର ଅର୍ଥ ଭଲ କରି ବୁଝେଇ ଦେଇଥାନ୍ତି। ଖାଲି ଜଗନ୍ନାଥଙ୍କ ପାଇଁ, ଜଗନ୍ନାଥ ପ୍ରଶାସନ ପାଇଁ, ମନ୍ଦିର ପ୍ରଶାସନ ପାଇଁ ମୁଁ ସେଠି ଚୁପ୍ ହେଇକି ସେଠି ପଳେଇ ଆସିଲି। ମୁଁ ଏଇ ଭିଡ଼ିଓ ଛାଡ଼ିବା ପରେ ବହୁତ ଲୋକ ବହୁତ ପ୍ରକାର କମେଣ୍ଟ ଦେଇଛନ୍ତି। ମୁଁ ଗୋଟେ କଥା କହିବାକୁ ଚାହୁଁଛି, ମୁଁ ସେଠି କୋଉ ସେଲିବ୍ରିଟି ହେଇକି ଯାଇନଥିଲି କି ମୁଁ ଗୋଟେ ଆର୍ଟିଷ୍ଟ ହିସାବରେ ଯାଇନି। ମୁଁ ଗୋଟେ ଦେଶର ନାଗରିକ ଆଉ ଗୋଟେ ଜଗନ୍ନାଥଙ୍କର ଭକ୍ତ ହିସାବରେ ଯାଇଥିଲି। ମୁଁ ସେଠି ଆଇଟମ୍ ଡ୍ୟାନ୍ସ କରିବାକୁ ଯାଇନଥିଲି, ବୁଝିଲେ ନା ନାଇଁ? ଯୋଉମାନେ କମେଣ୍ଟରେ ସବୁ ଲେଖିଛନ୍ତି ଏ ଯାତ୍ରା ବାଲି ନଙ୍ଗଳା ହେଇକି ନାଚୁଛି ଏମିତି ସେମିତି, ଯୋଉମାନେ କହୁଛନ୍ତି, ମୁଁ ସେଠିକି ଯାଇନଥିଲି ଗୋଟେ ଆଇଟମ୍ ଡ୍ୟାନ୍ସର ହିସାବରେ। ମୁଁ ସେଠି ଯାଇଥିଲି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ସେଠି କେହି ବି କିଛି ବାହାରି ନାହାନ୍ତି, କେହି କିଛି କରିନାହାନ୍ତି। ମୋ ସାଙ୍ଗରେ ମୋ ପାଖାପାଖି 2-3 ଜଣ ଲୋକ ଥିଲେ। ସେମାନେ କହିଲେ, ଦେଖନ୍ତୁ ରାନୀ ମ୍ୟାଡ଼ାମ, ଆପଣ ଚୁପ୍ ହେଇଯାଆନ୍ତୁ, ଏଠି କିଛି କୁହନ୍ତୁ ନାହିଁ, କାହିଁକିନା ପ୍ରଶାସନ ଉପରେ ଗୋଟେ ଆଞ୍ଚ ଆସିବ, ତାଙ୍କୁ ଖରାପ ଲାଗିବ। ସେଥିପାଇଁ ମୁଁ ସେଠୁ ଚୁପଚାପ ପଳେଇ ଆସିଲି। ନହେଲେ ଯଦି ବାହାର ହେଇଥାନ୍ତା ଯଦି ତ ତାପରେ ମୁଁ ସେଇଠି ତାକୁ ବତେଇଥାନ୍ତି। ସେ ଯେ ପିଲା ଯାହା ମତେ କହିଲା, ଯୋଉ ପ୍ରକାର କହିଲା, ମୁଁ ସେ ଅବଢ଼ା ବିକୁଥିଲେ, ସେ ଅବଢ଼ା ବିକୁଥିଲେ। ତାକୁ ବି ମୁଁ ଯେତେବେଳେ ବି କହିଲି କି ମତେ ତୁ କିଏ ଚିହ୍ନିଛୁ, ଏଇଭଳିଆ କଥାବାର୍ତ୍ତା କରୁଛୁ, କହିଲାରୁ ସେ କହୁଛି ତୁ କିଏ ମୋର ଚିହ୍ନିବା ଦରକାର ନାହିଁ ମତେ, ଏଇ ଟାଇପର ସେ ପିଲା କଥାବାର୍ତ୍ତା କରେ। ଜଗନ୍ନାଥ ମନ୍ଦିରକୁ ଖାଲି ସେଲିବ୍ରିଟି ମାନେ ଯାଉଛନ୍ତି, ଖାଲି ରାନୀ ପଣ୍ଡା ଯାଇକିରି ସେ ଜଗନ୍ନାଥ ସଂସ୍କୃତି ଖରାପ କରୁଛି ବୋଲି ସାରା ଭାରତ ବର୍ଷରେ ହୁଲୁସ୍ଥୁଲୁ ହଉଛି। କିନ୍ତୁ ଜଗନ୍ନାଥ ମନ୍ଦିରକୁ ବହୁତ ଦର୍ଶକ ଯାଉଛନ୍ତି, ବାହାରୁ ସବୁ ଆସୁଛନ୍ତି ଲୋକମାନେ, ପର୍ଯ୍ୟଟକ ମାନେ ଆସୁଛନ୍ତି। ଆଜି ମତେ କହିଲେ, ହଁ, ମତେ ଆଜି ଆଇଟମ ଡାନ୍ସର ବୋଲି ମତେ ବହେ ଶୋଧି ଦେଇଗଲେ, ଆଡୁ ସାଡୁ କହିଦେଇଗଲେ। କାଲି ସକାଳେ ଯେତେବେଳେ ଅଲଗା ପର୍ଯ୍ୟଟକ ମାନେ ଯିବେ, ତାଙ୍କୁ ବି ସେଇଭଳିଆ କଥାବାର୍ତ୍ତା କରିବେ। କାଲି ସକାଳେ ଯଦି ବଲିଉଡରୁ ବି ଷ୍ଟାର ଯିବ କି ହଲିଉଡ ଷ୍ଟାର ଯିବେ, ତାଙ୍କୁ ବି କହିବେ ତମେ ନାଚୁଛ, ତମର ଇଜ୍ଜତ ମତ ନାହିଁ, ଅମିକେଇ ସମକେଇ, ଏଇଆ ତ କହିବେ ଲୋକମାନେ। ସିଏ ଚିହ୍ନିକି ବି ସିଏ ସେଇଭଳିଆ କଥାବାର୍ତ୍ତା କଲା। ତାଙ୍କ ପାଖରେ ବି ଲୋକମାନେ କହୁଛନ୍ତି କି ଏ ରାନୀ ପଣ୍ଡା, ରାନୀ ପଣ୍ଡା କହୁଛି, ସିଏ କିଏ ବା, ମୁଁ ତାକୁ ଚିହ୍ନି ନାହିଁ, ଆମେ ଏଗୁଡାକ ଦେଖଉନୁ, ଆମେ ଜାଣିନାହୁଁ। ମୁଁ କହିଲି ଜାଣିନୁ ଯଦି ଯାଆନେ ସାଇ ଯାଇକିରି ଏଭଳି କଥାବାର୍ତ୍ତା କଣ କରୁଛୁ? ତାପରେ ମୁଁ ତାକୁ କିଛି କହିଲିନି, ସେ ପଳେଇ ଆସିଲି। ଯଦି ସେ ମନ୍ଦିର ଭିତରେ ମୋବାଇଲ ଥାନ୍ତା, ମୁଁ ତ ସେଇଠି ରେକର୍ଡିଂ କରି ଭିଡ଼ିଓ କରି ଛାଡ଼ିଥାନ୍ତି। ମୁଁ ଶ୍ରୀମନ୍ଦିର ପ୍ରଶାସନକୁ ଏଇଆ କହିବି, ଜଗତନାଥ ଜଗନ୍ନାଥଙ୍କର ଧାମ ସେଠି, ସେଠି କେବଳ ସେଲିବ୍ରିଟି ମାନେ ଯାଉଛନ୍ତି ବୋଲି ନାହିଁ, ସାରା ବିଦେଶରୁ ପର୍ଯ୍ୟଟକ ମାନେ ଯାଉଛନ୍ତି। ପ୍ରତ୍ୟେକ ଯୋଉମାନେ ବି ତା ଭିତରେ ବିକୁଛନ୍ତି, ଅଲଗା ଲୋକମାନେ ବି ଯୋଉମାନେ ହୁଅନ୍ତୁ, ପୋଲିସ ପ୍ରଶାସନ ବି ହୁଅନ୍ତୁ, ପୋଲିସ ପ୍ରଶାସନ ବି ଏତେ ଖରାପ କଥାବାର୍ତ୍ତା କରୁଛନ୍ତି କହିବାକୁ ନାହିଁ। ମାନେ ଗୋଟେ କଥାରେ ଅଛି, ଖା ଭୁଞ୍ଜୁ ଗିଳି। ଗୋଟେ ମଣିଷକୁ ଭଲ ଭାବରେ କହିଲେ ସେ ମଣିଷ ଶୁଣିବ। ଏମାନେ ଯୋଉ ଛିଡ଼ଛାଡ଼ କରିକି ଯୋଉ କଥାବାର୍ତ୍ତା କରୁଛନ୍ତି, ଏମିତି ମଣିଷ କଥାବାର୍ତ୍ତା କରିବେନି। କାଲି ମୁଁ ବି ଗୋଟେ ପୋଲିସ ବି ମତେ ଏଇଭଳିଆ କଥାବାର୍ତ୍ତା କଲା, କଣ ତମକୁ ଓଡିଆ ଶୁଭୁନି, ତମକୁ କଣ ଜାଣିପାରୁନ, ଅମିତି ସମକି, ସେ ଏଇଭଳିଆ କଥାବାର୍ତ୍ତା କଲା କାଲି ସେ ଲୋକ। ତେଣୁକରି ମୋର ପୋଲିସ ପ୍ରଶାସନକୁ ଅନୁରୋଧ, ମୋର ମନ୍ଦିର ପ୍ରଶାସନକୁ ଅନୁରୋଧ, ସମସ୍ତଙ୍କୁ ସତର୍କ କରାନ୍ତୁ, ସମସ୍ତେ ଯେମିତି ବ୍ୟବହାର ଭଲ ରଖିବେ। ବ୍ୟବହାର ଥରେ ଖରାପ ହେଲା ମାନେ ଆଜି ମୁଁ ଥିଲି ସେଠି ଚୁପଚାପ ରହିଗଲି, କାଲି ସକାଳେ ଆଉ କୋଉ ଲୋକ କିଏ କୋଉ ମୁଡରେ ଥିବ, ଭଲକିରି ଶୋଧିବ କି ଝଗଡ଼ା ଝାଣ୍ଟି ହବ କି କଣ। ଏଇଟା ମନ୍ଦିର ପ୍ରଶାସନ, ମନ୍ଦିର ପାଇଁ, ଜଗନ୍ନାଥ ଧାମ ପାଇଁ ଏଇଟା ଗୋଟେ ବହୁତ ମାନେ ଖରାପର କଥା ଆସିବ ଏଇଟା।